ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆପଣମାନେ ଦେଖିପାରୁଥିବେ ୟୁନିଟ୍ 2। ତ ଏଇଟା ଆପଣଙ୍କର କମ୍ପଲସରି ସବଜେକ୍ଟ +3 ସେକେଣ୍ଡ ସେମିଷ୍ଟର, ଯେଉଁଟାକି କମ୍ପଲସରି ସବଜେକ୍ଟ ଯୋଗାଯୋଗ ମୂଳକ ମାତୃଭାଷାର। ତ ଆପଣଙ୍କର ଏଇଟା ସେକେଣ୍ଡ ୟୁନିଟ୍, ଯେଉଁଟାକି ଆପଣଙ୍କର ଯୋଗାଯୋଗ ଅନୁବିଧି ଓ ପ୍ରସାର। ଓକେ, ତ ବିଷୟର ଗଠନ ଆପଣଙ୍କର କ'ଣ କ'ଣ ରହିଛି ଦେଖିପାରୁଥିବେ। ମୁଁ ଏତେ କହୁନି, ଆପଣମାନେ ପଢ଼ିପାରୁଥିବେ। ଦେନ୍ ଯେଉଁଟାକି 2.1ରେ ଦେଖିପାରୁଥିବେ ପଠନର ଉଦ୍ଦେଶ୍ୟ ନା ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଏ ବିଷୟଟିର, ଠିକ୍ ଅଛି ନା? ଏହି ୟୁନିଟ୍ ଲକ୍ଷ୍ୟ ହେଉଛି ସମାଜରେ ଯୋଗାଯୋଗର ଗୁରୁତ୍ୱକୁ ବୁଝାଇବା। ଏହି ୟୁନିଟ୍ ପଢ଼ିବା ପରେ ତୁମେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାରେ ସକ୍ଷମ ହେଇପାରିବ। ଓକେ, ଯୋଗାଯୋଗର ଅନୁବିଧି କ'ଣ, ଯେମିତିକି ତାପରେ ଯୋଗାଯୋଗର ପ୍ରସାରର ଗୁରୁତ୍ୱ କେତେ, ସମାଜରେ ଯୋଗାଯୋଗର କି ପ୍ରଭାବ ରହିଛି, ଯୋଗାଯୋଗର ଆବଶ୍ୟକତା କେତେ, ଏ ବିଷୟରେ ଆପଣମାନେ ପଢ଼ିଲେ ଉତ୍ତର ପାଇପାରିବେ। ଓକେ, ଦେନ୍ ଯେଉଁଟା ଦେଖିପାରୁଥିବେ ବିଷୟର ପରିଚୟ, ଯେମିତିକି ଆପଣମାନଙ୍କର ରହିଛି ଯୋଗାଯୋଗ କ୍ଷେତ୍ରରେ ପ୍ରବୃତ୍ତି ଓ ପ୍ରଥା ସର୍ବଦା ପରିବର୍ତ୍ତନଶୀଳ। ଯୋଗାଯୋଗ ହେଉଛି ସାଧାରଣ ସାମାଜିକ ପ୍ରକ୍ରିୟା, ଯାହା ପ୍ରଥମେ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହୋଇ ମଧ୍ୟ ପରେ ଏହା ବିଶ୍ୱ ସ୍ତରକୁ କ୍ରମଶଃ ସମ୍ପ୍ରସାରିତ ହୋଇସାରିଛି। ଓକେ, ଯୋଗାଯୋଗ ସିଧାସଳଖ ଭାବରେ ଆମ ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବ ପକାଏ। ଏହାଛଡ଼ା ବାଣିଜ୍ୟ ବ୍ୟବସାୟ ଉପରେ ମଧ୍ୟ ଯୋଗାଯୋଗର ପ୍ରତ୍ୟକ୍ଷ ଭାବ ବା ପ୍ରଭାବ ପଡ଼ିଥାଏ। ଏହି ୟୁନିଟ୍ରେ ଯୋଗାଯୋଗର ଅନୁବିଧି, ଏହାର ପ୍ରସାର କ୍ଷେତ୍ର, ସାମାଜିକ ବ୍ୟକ୍ତି ଉପରେ ପ୍ରଭାବ ଏବଂ ଯୋଗାଯୋଗର ଆବଶ୍ୟକତାକୁ ଦର୍ଶାଯାଇଛି। ଓକେ, ତ ଦେଖିପାରୁଥିବା ଯେଉଁଟାକି ଆଜିର ମେନ୍ ଟପିକ୍ ଯୋଗାଯୋଗର ଅନୁବିଧି। ଓକେ, ତ ଦେଖିପାରୁଥିବା ଯୋଗାଯୋଗର ଅନୁବିଧି କ'ଣ ଆମେ ଜାଣିବା ଆଜି। ଯୋଗାଯୋଗ ହେଉଛି ସେଇ ସାମାଜିକ ସାର୍ଥକ ପ୍ରକ୍ରିୟା। ଯୋଗାଯୋଗ ହେଉଛି ସେଇ ସାମାଜିକ ସାର୍ଥକ ପ୍ରକ୍ରିୟା ଯାହା ପ୍ରଥମେ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହୋଇଥିଲେ ମଧ୍ୟ ଏହା ସାମାଜିକ ଓ ପରେ ବିଶ୍ୱ ସ୍ତରକୁ କ୍ରମଶଃ ସମ୍ପ୍ରସାରିତ ହୋଇସାରିଛି। ଓକେ, ତ କହିଲା କ'ଣ ଏଠି ଯୋଗାଯୋଗ ହେଉଛି ସେଇ ସାମାଜିକ ସାର୍ଥକ ପ୍ରକ୍ରିୟା ଯାହା ପ୍ରଥମେ ବ୍ୟକ୍ତିଗତ ସ୍ତରରୁ ଆରମ୍ଭ ହୋଇଥିଲେ ମଧ୍ୟ ଏହା ସାମାଜିକ ଓ ପରେ ବିଶ୍ୱ ସ୍ତରକୁ କ୍ରମଶଃ ସମ୍ପ୍ରସାରିତ ହୋଇସାରିଛି। ବୁଝିପାରିଲେ? ଦେନ୍ ପ୍ରାରମ୍ଭିକ ସ୍ତରରେ ଏହା ଥିଲା କେବଳ ଭାବାତ୍ମକ। ପ୍ରାରମ୍ଭିକ ସ୍ତରରେ ଥିଲା ବା ଏହା ଥିଲା ଆପଣଙ୍କର କେବଳ ଭାବାତ୍ମକ, ମାତ୍ର ଚଳନ୍ତି ସମୟରେ ଏହା ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ ରୂପେ ପରିଗ୍ରହଣ କରିସାରିଛି। ତ ଯେଉଁଟା ଆପଣଙ୍କର ଆଗରୁ ଥିଲା ସେଇଟା କେବଳ ଆପଣଙ୍କର ଭାବାତ୍ମକ ଭାବରେ ଥିଲା, ବଟ୍ ମାତ୍ର ଚଳନ୍ତି ସମୟରେ ଏହା ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ ରୂପ ପରିଗ୍ରହଣ କରିସାରିଛି, ଯେଉଁଟାକି ଯୋଗାଯୋଗର ଅନୁବିଧି। ଓକେ, ଦେନ୍ ସାଧାରଣ ଭାବରେ ଯୋଗାଯୋଗ ରୀତି ଆପାତତଃ ଦୁଇ ଗୋଟି ମୁଖ୍ୟ ଆଧାର ମାଧ୍ୟମରେ ଗତିଶୀଳ ହୋଇଥାଏ। ତ ଆପଣଙ୍କର ଆଧାରରେ ଯେଉଁଟାକି ଦୁଇ ଗୋଟି ମାଧ୍ୟମରେ ଆଧାର କରାହେଇଛି, ଯେଉଁଟାକି ଆପଣଙ୍କର ଯୋଗାଯୋଗ ରୀତି ଯୋଗାଯୋଗର ଅନୁଭୂତିକୁ ଆପଣଙ୍କର ପ୍ରଥମ କ'ଣ ନା ବାଚନିକ ଓ ଲିଖିତ ଯୋଗାଯୋଗ, ବାଚନିକ ଓ ଲିଖିତ ଯୋଗାଯୋଗ। ଦେନ୍ 2 ନମ୍ବର ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। ତ ବୁଝିପାରିଲେ, ଦୁଇ ପ୍ରକାର ଯୋଗାଯୋଗ ଆପଣଙ୍କର ରହିଛି। କ'ଣ ନା ବାଚନିକ ଓ ଲିଖିତ ଯୋଗାଯୋଗ, 2 ନମ୍ବର ଯେଉଁଟାକି ସାଙ୍କେତିକ ବା ସୂଚନାତ୍ମକ। ଓକେ, ବୁଝିପାରିଲେ? ଦେନ୍ ବାଚନିକ ଯୋଗାଯୋଗ କ'ଣ ଆପଣଙ୍କର, ତ ଦେଖିପାରୁଥିବେ ସାଙ୍କେତିକ ଯୋଗାଯୋଗ ଠାରୁ ବାଚନିକ ଯୋଗାଯୋଗ ଅଧିକତର ଭାବେ ସ୍ପଷ୍ଟ ଓ ପ୍ରଭାବଶାଳୀ ହୋଇଥାଏ। କାରଣ ସବୁ ଲୋକ ସଂକେତ ବୁଝନ୍ତି ନାହିଁ ଓ ସମସ୍ତଙ୍କ ପାଇଁ ସଂକେତ ସାଧାରଣ ବୋଧଗମ୍ୟତା ସୃଷ୍ଟି କରିପାରେ ନାହିଁ। ଠିକ୍ ଅଛି, ମତଲବ ସମସ୍ତେ ସଂକେତ ବୁଝିପାରନ୍ତି, ସେଥିପାଇଁ ତାଙ୍କୁ ଆପଣ ବାଚନାତ୍ମକ କହିବା ଦରକାର। ପୁଣି ସ୍ଥାନ, କାଳ ଓ ପାତ୍ର ଭେଦରେ ସଂକେତ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ଯେମିତିକି ଆପଣଙ୍କର ପୁଣି ସ୍ଥାନ ବା କାଳ ବା ପାତ୍ର ଭେଦରେ ସଂକେତ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ତେଣୁ ବାଚନିକ ଯୋଗାଯୋଗ ସର୍ବାଧିକ ପ୍ରଭାବଶାଳୀ ଓ ଏହାର ପରିସର ମଧ୍ୟ ବ୍ୟାପକ। ଯେଉଁଟାକି ବାଚନିକ କହିଲେ ଆପଣ ଯେଉଁଟାକି ପାଟିରୁ ଭାଷା କହୁଛନ୍ତି, ସେଇଟାକୁ ଆପଣଙ୍କର ବାଚନିକ ବୋଲି କୁହାହେଉଛି। ଓକେ, ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ମଣିଷ କେବଳ ବାଚନିକ ଯୋଗାଯୋଗ ମଧ୍ୟରେ ବା ମାଧ୍ୟମରେ ନିଜ ନିଜର ଆବଶ୍ୟକତା ପୂରଣ କରିବା ସହିତ ସେମାନଙ୍କ ବଞ୍ଚିବା ବଢ଼ିବା କ୍ଷେତ୍ରରେ ଏହାର ଉପଯୋଗ କରି ନିଜ ନିଜ ସମସ୍ୟାର ଆଶୁ ସମାଧାନ କରିପାରନ୍ତି, ଯେଉଁଟାକି ବାଚନିକ ମତଲବ କଥା କହିବା ଦ୍ୱାରା, ଯେଉଁଟାକି ଯୋଗାଯୋଗ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। ତାପରେ ଦେଖିପାରୁଥିବେ, ତୁଣ୍ଡରେ ଉଚ୍ଚାରିତ ଶବ୍ଦ ମାଧ୍ୟମରେ ବାଚନିକ ଯୋଗାଯୋଗ ରକ୍ଷା କରିବା ସମ୍ଭବ ହୋଇଥାଏ। ଯେମିତିକି ତୁଣ୍ଡରେ ଉଚ୍ଚାରିତ ଶବ୍ଦ ମାଧ୍ୟମରେ ବାଚନିକ ଯୋଗାଯୋଗ ରକ୍ଷା କରିବା ସମ୍ଭବ ହୋଇଥାଏ। ଓକେ, ବାଚନିକ ଯୋଗାଯୋଗ ପ୍ରତ୍ୟକ୍ଷ ତଥା ତାତ୍କାଳିକ। ତେଣୁ ଅନେକ ଘଟଣାରେ ବା ଅନେକ ଘଟଣା କେବଳ ତୁଣ୍ଡ କଥା ଦ୍ୱାରା ଘଟେ ଓ ଅନେକ ଘଟଣାରେ ତତ୍କାଳିତ ସମାଧାନ ମଧ୍ୟ ଏହାଦ୍ୱାରା ସମାଧାନ କରାଯାଇଥାଏ। ତ ବୁଝିପାରୁଛନ୍ତି, ପୁରା ଇଜି ଭାଷାରେ ଲେଖା ହେଇଛି, ପଢ଼ିଲେ ଭାଇ ମନେ ରହିଯିବ। ଦେନ୍ ତେଣୁ ଯୋଗାଯୋଗ ବା ମୌଖିକ କଥା କେବଳ ମୁହେଁ ମୁହେଁ କୁହାଯାଉଥିବାରୁ ଅନେକ ସମୟରେ କେହି କେହି କହିଥିବା କଥାକୁ ଅସ୍ୱୀକାର କରିଥାନ୍ତି। ବୁଝିପାରିଲେ? ଅସ୍ୱୀକାର କରିଥାନ୍ତି। ଫଳରେ ଅନେକ ବଡ଼ ବଡ଼ କାଣ୍ଡକୁ ଏହାଦ୍ୱାରା ଏଡ଼ାଇ ଦିଆଯାଇପାରେ। ତ ଫଳରେ ଆପଣଙ୍କର କ'ଣ ନା ବଡ଼ ବଡ଼ ଯେତିକି ସବୁ କାଣ୍ଡ ହେଇଥାଏ, ତ ସେଗୁଡ଼ିକୁ ଆପଣଙ୍କର ଏଡ଼େଇ ଦିଆଯାଇପାରେ। ଠିକ୍ ଅଛି। ଦେନ୍ ପ୍ରତ୍ୟକ୍ଷ ଯୋଗାଯୋଗ। ସାଧାରଣତଃ ତୁଣ୍ଡ ଯୋଗାଯୋଗ ଅଧିକ ବାସ୍ତବ ଓ ପ୍ରତ୍ୟକ୍ଷ। ପରସ୍ପର ସମାନ ସମାନି ହେବା ଫଳରେ ଏ ପ୍ରକାରର ଯୋଗାଯୋଗ ସଫଳ ହୋଇଥାଏ। ଦୁଇରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ଏ ପ୍ରକାର ଯୋଗାଯୋଗ ସମ୍ଭବ ହୋଇଥାଏ। ପରସ୍ପର ମଧ୍ୟରେ ହେଉଥିବା ବାକ୍ୟାଳାପ ପ୍ରତ୍ୟକ୍ଷ ଭାବେ ପ୍ରକାଶିତ ହୁଏ। ଶ୍ରେଣୀରେ ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷା, ସଭାରେ ଦିଆଯାଉଥିବା ଭାଷଣ ଇତ୍ୟାଦି ହେଉଛି ଆପାତତଃ ଏହାର ସାର୍ଥକ ଦୃଷ୍ଟାନ୍ତ। ଏ ପ୍ରକାରର ଯୋଗାଯୋଗର କେତେକ ବୈଶିଷ୍ଟ୍ୟ ପରିଲକ୍ଷିତ ହୋଇଥାଏ, ଯଥା: ଏହାଦ୍ୱାରା ତତ୍କାଳିକ ତଥ୍ୟ ପରିବେଷିତ ହୋଇଥାଏ। ପ୍ରତ୍ୟକ୍ଷ ସିଦ୍ଧାନ୍ତ ଓ ସୂଚନା ମଧ୍ୟ ମିଳିଥାଏ। ଜଣଙ୍କର ବିଚାର ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କ ନିକଟରେ ସହଜରେ ଉପଲବ୍ଧ ହୋଇପାରେ। ଏ କ୍ଷେତ୍ରରେ ବକ୍ତା ଅତ୍ୟନ୍ତ ସ୍ୱାଧୀନ। ସ୍ଥଳ ବିଶେଷରେ ଶ୍ରୋତାମାନେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିପାରନ୍ତି। ବେଳେବେଳେ ପ୍ରତ୍ୟକ୍ଷ ଭାଷଣରେ ମିଥ୍ୟା ଅତିରଞ୍ଜନ ପ୍ରକାଶ ପାଏ। ତ ବୁଝିପାରୁଛନ୍ତି, ଏତେ ହାର୍ଡ଼ ବି ନାହିଁ, ପୁରା ଇଜି ୱେରେ ଅଛି। ଦେନ୍ 7 ନମ୍ବର, ପ୍ରତ୍ୟକ୍ଷ ଭାବରେ ଅନେକ ତଥ୍ୟ ଏହାଦ୍ୱାରା ମିଳିପାରେ। 8 ନମ୍ବର, ଅନେକତ୍ର ଅତ୍ୟଧିକ ଭାବପ୍ରବଣତାରେ ଏହା ଭାରାକ୍ରାନ୍ତ ହୋଇଥାଏ। ବକ୍ତାଙ୍କ ରସିକତାର ପରିପ୍ରକାଶ ଏଥିରେ ଘଟିଥିବାର ବକ୍ତବ୍ୟ ଅଧିକ ରାସଳ ଓ ମନୋରଞ୍ଜନ ବା ମନୋରଞ୍ଜକ ହୋଇଥାଏ। ଓକେ, ଦେନ୍ 10, ଦୀର୍ଘ ତଥା ସଂବୃତ ବା ସଙ୍ଗତିହୀନ ବକ୍ତବ୍ୟ ଶ୍ରୋତାଙ୍କୁ ଅଯଥାରେ ଭାରାକ୍ରାନ୍ତ କରିଥାଏ। ଅନେକତ୍ର ଇଚ୍ଛା ବିରୁଦ୍ଧରେ ମଧ୍ୟ ଅଯଥା ଓ ଅପ୍ରାସଙ୍ଗିକ କଥା ଶୁଣିବାକୁ ମିଳେ। ପ୍ରତ୍ୟକ୍ଷ ଯୋଗାଯୋଗ ଅଂଶୁ ବା ଅଂଶହୀନ ଭାବରେ ପ୍ରକାଶ ପାଏ। 13, ଏହାଦ୍ୱାରା ଅତିଶୟୋକ୍ତି ପ୍ରକାଶ ପାଏ। 14 ନମ୍ବର, ଯେଉଁଟାକି ପ୍ରତ୍ୟକ୍ଷ ଯୋଗାଯୋଗ ଦ୍ୱାରା ତତ୍କାଳିକ କ୍ରିୟା ପ୍ରତିକ୍ରିୟା ପ୍ରକାଶ ପାଏ। ତତ୍କାଳିକ କ୍ରିୟା ପ୍ରତିକ୍ରିୟା ପ୍ରକାଶ ପାଏ। 15 ନମ୍ବର, ଚଳନ୍ତି ସମୟରେ ଦୂରଭାଷା, ଇଣ୍ଟରନେଟ୍, ସ୍କାଇପି ପ୍ରଭୃତି ବୈଜ୍ଞାନିକ ଯନ୍ତ୍ରପାତି ଏ ପ୍ରକାର ଯୋଗାଯୋଗରେ ମାର୍ଗକୁ ସହଜ ଓ ସୁଗମ କରିପାରିଛି। ତ ବୁଝିପାରୁଛନ୍ତି। ଦେନ୍ ଯେଉଁଟାକି ଆସିଲା ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ଏହା ସହିତ ଚିତ୍ର, ଦୃଶ୍ୟ ଓ ଶ୍ରାବ୍ୟ ମାଧ୍ୟମରେ ଯୋଗାଯୋଗ ରକ୍ଷା କରାଯାଇଥାଏ। ବିଭିନ୍ନ ରଙ୍ଗ, ଚିତ୍ର, ରେଖାଚିତ୍ର ପ୍ରଭୃତି ଦ୍ୱାରା ଯୋଗାଯୋଗ ବା ସୂଚନା ଆଦାନ ପ୍ରଦାନ ସମ୍ଭବ ହୋଇପାରେ। କେତେକ କ୍ଷେତ୍ରରେ ବିଭିନ୍ନ ପଶୁ ପକ୍ଷୀଙ୍କର ଡାକ ଓ ରାବ ମଧ୍ୟ ଯୋଗାଯୋଗ କ୍ଷେତ୍ରରେ ସହାୟତା କରିପାରେ। ବାଘର ହେଣ୍ଟାଳ, ସାପର ଫୁତ୍କାର, କୋଇଲିର ମଧୁର କୂଜନ, କୁକୁଡ଼ାର କକ, ଛେଳି ମେମେ, କୁକୁର ଭୋ ଭୋ, ବିଲୁଆର ହୁକେ ହୋ ପ୍ରଭୃତି ଶବ୍ଦ ଦ୍ୱାରା ସଂକେତ ପ୍ରଦାନ କରାଯାଇପାରେ। ଅତୀତରେ ପଶୁପକ୍ଷୀଙ୍କ ଡାକକୁ ଅନୁକରଣ କରି ଯୋଗାଯୋଗ ରକ୍ଷା କରାଯାଇ ପାରୁଥିଲା, ଯେଉଁଟାକି ଅତୀତରେ ଆପଣଙ୍କର, ବୁଝିପାରିଲେ। ଦେନ୍ ଯେଉଁଟାକି ଆପଣଙ୍କର ଶ୍ରାବ୍ୟ ଯୋଗାଯୋଗ ନା କ'ଣ, ଅନେକତ୍ର ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ଯୋଗାଯୋଗରେ ସହାୟତା କରିଥାନ୍ତି। ଦେବାଳୟରେ ଘଣ୍ଟା ବାଜିଲେ ସନ୍ଧ୍ୟା ଆଗମନୀର ବାର୍ତ୍ତା ପ୍ରକାଶ କରିଥାଏ। ଗାଁ ଭଇରେ ନାରା ବା ଗାଁ ଭଇରେ ନାଗର ବା ନାଗରା ବାଜିଲେ କୌଣସି ରାଜା ବା ନାଗରା ବାଜିଲେ କୌଣସି ରାଜା ବା ପ୍ରଶାସକଙ୍କ ଆଦେଶନାମା ପ୍ରଭୃତିର ଘୋଷଣା ପ୍ରସଙ୍ଗ ସ୍ମରଣ କରାଇ ଦେଇପାରେ। ଦେନ୍ ଯେଉଁଟାକି ଆସିଲା ଆପଣଙ୍କର ଯୋଡ଼ି ମୋହରି ଓ ଯୋଡ଼ି ନିଗାର ଏକତ୍ର ବାଦନ କୌଣସି ମାଙ୍ଗଳିକ କାର୍ଯ୍ୟର ସୂଚନା ବିଜ୍ଞାପିତ କରିଥାଏ। ଅତୀତରେ ଗାଁ ଲୋକଙ୍କୁ କୌଣସି ବିଶେଷ ଉଦ୍ଦେଶ୍ୟରେ ନାଗରା, ଢୋଲ, ମହୁରୀ, ତୁରୀ ଇତ୍ୟାଦି ବାଦ୍ୟ ଉଚ୍ଚ ସ୍ୱରରେ ବାଦନ କରାଯାଇ ଏକତ୍ର କରାଯାଉଥିଲା। ରାଜା ରାଜୁଡ଼ାଙ୍କ ଅମଳରେ ରଣଭେରୀର ଉଚ୍ଚ ନିଦାନ ସମରପଟୁ ପାଇକମାନଙ୍କୁ ସମବେତ କରିପାରୁଥିଲା। ଏବେ ହୁଇସିଲ୍ ବାଦନ କରିବା ଦ୍ୱାରା ସାବଧାନ କରିଦିଆଯାଏ। କଲିଂ ବେଲ୍ ଶବ୍ଦ କରାଯାଇ କାହାକୁ ନିକଟକୁ ଡକାଯାଇପାରେ। ସାଇରେନ୍ ବଜାଇବା ଦ୍ୱାରା ସତର୍କତାର ସୂଚନା ପ୍ରଦାନ କରାଯାଏ। ମରଣ ଜନିତ ଦୁଃଖକୁ ବେହେଲାର କରୁଣ ମୂର୍ଚ୍ଛନାର ପ୍ରକାଶ କରାଯାଇପାରେ। ଏହିଭଳି ଭାବରେ ବିଭିନ୍ନ ବାଦ୍ୟଯନ୍ତ୍ର ସହାୟତାରେ ଯୋଗାଯୋଗ ରକ୍ଷା କରାଯାଇପାରେ। ଠିକ୍ ଅଛି।